ମୋର୍ ନାଁ ତ୍ରିବିକ୍ରମ ମହାପାତ୍ର। ମୁଇଁ ଆମର ଏଇ ଧନଲକ୍ଷ୍ମୀ ପୂଜା କମିଟିର ପ୍ରେସିଡେଣ୍ଟ। ଆଉ ଏଇଟା ଏଇ ଗୋବିନ୍ଦପାଲିରେ ଖାଲି ବୋଧେ ଏଇଟା ହଉଛେ ଧନଲକ୍ଷ୍ମୀ ପୂଜାଟା, ପାଖେ ଆଖେ ଆଉ କେନ୍ସି ଆଡ଼େ ହୁଏ ନାହିଁ ଏଇଟା। ତ ଏଇଟା ଦୀପାବଳି ଦିନ ଷ୍ଟାର୍ଟ ହେସି। 30 ତାରିଖରୁ ଆମର କଳସ ପୂଜା, କଳସ ଯାତ୍ରା ହେଇକିରି ଆରମ୍ଭ ହେଲା, ଆଉ 31 ତାରିଖରୁ ପୂଜା ଷ୍ଟାର୍ଟ ହେଲା। ତ 31ରୁ 3 ତାରିଖ ଯାଏ ଏଇଟା ଆମର ପୂଜା ହେସି, ପ୍ରାୟ 5 ଦିନ ଖଣ୍ଡେ ଏଇଟା ହେସି। ଆଉ 3 ତାରିଖ ଏଇଟା ପୂର୍ଣ୍ଣାହୁତି ପଡ଼ବା। ଇ ଭିତରେ ଆମର ଏଇଟା ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଟା ଆରମ୍ଭ ହେଇଗଲାନ। ଗତକାଲି ଗୋଟେ ଅପେରା ହେଇଥିଲା କେଶାଇପାଲିର, ଆଉ ବହୁତ ସଂଖ୍ୟାରେ ଇନୁ ଲୋକମାନେ ବି ଦେଖୁଥିଲେ, ସେଟା ଉପଭୋଗ କରୁଥିଲେ। ଆଜି ଦଣ୍ଡ ନୃତ୍ୟ ହେବା, ଆଉ କାଲି ଫେର୍ ଆଉ ଗୋଟେ ଅପେରା ହେଇକିରି କାଲି ପୂର୍ଣ୍ଣାହୁତି ପଡ଼ବା। ତ ଏଇଟା ଆମର 31ତମ ଧନଲକ୍ଷ୍ମୀ ପୂଜା, 31 ବରଷ ହେଇ ଆସିଲାନ। ଆରମ୍ଭରୁ ସେ ଯେତେବେଳେ ଷ୍ଟାର୍ଟ ହେଇଥିଲା 5-6 ହଜାର ଟଙ୍କାରେ ଆମେ ଏଇଟା କରିଦେଉଥିଲୁ। ଏବେ ସେଟାକେ ଖର୍ଚ୍ଚା ବଢ଼ି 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 10 ଲକ୍ଷ ପର୍ଯ୍ୟନ୍ତ ତାମାନେ ଗଲାନ। ତ ଲୋକମାନଙ୍କର ବି ବହୁତ ସହଯୋଗ ହେଉଛି, ପାଖାପାଖି ବହୁତ ଭକ୍ତମାନେ ଏନିକି ଆସୁଛନ୍। ମାଆଙ୍କର କରୁଣାରୁ ସେମାନେ ତାଙ୍କର ଗୁହାରି ଜଣେଇକିରି ବହୁତ ଲାଭବାନ ହେଉଛନ୍ ବୋଲି ଆମକୁ ବି ଖୁସି ଲାଗୁଛେ, ସେମାନେ ବି ଖୁସି ହେଉଛନ୍। ପୂର୍ଣ୍ଣାହୁତି ଦିନ ଅନ୍ନକୂଟ ହେବା, ଆଉ ପ୍ରାୟ 10-11 ହଜାର ଲୋକଙ୍କ ଲାଗି ଏଇଟା ଆମର ବ୍ୟବସ୍ଥା କରାହେଇଛେ। ଆଉ ଯେ ଆସିଲା ଏନୁ ଭୋଗ ପାଇକିରି ଯାଏସନ୍, ଖାଇକିରି ଆରାମ। ୟୁନିକ୍ ପୂଜା ହଉଛେ, ଗଜଲକ୍ଷ୍ମୀ ପୂଜା ତ ସବୁଆଡ଼େ ହଉଛେ, ଆଉ ଜେନେରାଲି କାଳୀ ପୂଜା ହେସି ଆମର ଦୀପାବଳିରେ, କିନ୍ତୁ ଆମେ ଏନୁ ଧନଲକ୍ଷ୍ମୀ ପୂଜା କରୁଛୁଁ। ଆଉ ସମସ୍ତଙ୍କୁ ଆମେ ଏଇ ମେସେଜ ଦେବାକେ ଚାହୁଁଛୁ ଯେ ସମସ୍ତେ ଆସିକିରି ମାଆଙ୍କର ଏନୁ ଗୁହାରି ଜଣନ୍, ଆଉ ନିଜ ନିଜର ଦୁଃଖ ଜଣେଇକିରି ମାଆଙ୍କର ଦୟା ଆରୁ ଆଶୀର୍ବାଦ ପାଇକିରି ଯାଉନ୍। ଆମର ସେତ୍କି ହେତ୍କି କାମନା।